ବିହାରରେ ପ୍ରଶାନ୍ତ କିଶୋରକୁ ଉଠାଇ ନେଇଛି ବିହାର ପୁଲିସ। ଦୀର୍ଘ ଦିନ ଧରି ବିହାରରେ ଛାତ୍ର ଆନ୍ଦୋଳନ ଜାରି ରହିଛି ଏବଂ ବିପିଏସ୍ସି ପରୀକ୍ଷାକୁ ନେଇକି ପ୍ରତିବାଦ ଘଟଣାରେ ପ୍ରଶାନ୍ତ କିଶୋରକୁ ଉଠାଇ ନେଇଛି ପାଟନା ପୁଲିସ। ଧାରଣାସ୍ଥଳରୁ ଜନସ୍ୱରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋରକୁ ଉଠାଇ ନେଇଛି ଅନଶନ ସ୍ଥଳରୁ ପୁଲିସ ଏବଂ ଏହାପରେ ସମର୍ଥକଙ୍କ ହଟ୍ଟଗୋଳ ହଙ୍ଗାମା ଦେଖିବାକୁ ମିଳିଛି। ପ୍ରଶ୍ନପତ୍ର ଲିକ୍କୁ ନେଇ ପୁନଃ ପରୀକ୍ଷା ଦାବିରେ ଦୀର୍ଘ ଦିନ ହେବ ଛାତ୍ରଛାତ୍ରୀମାନେ ବିହାରରେ ପ୍ରୋଟେଷ୍ଟ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଏଇଠି ଅନଶନରେ ବସିଥିଲେ କିଛି ଦିନ ଧରି ଜନସ୍ୱରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର। ପାଟନା ଗାନ୍ଧୀ ମଇଦାନରେ ଆମରଣ ଅନଶନ କରୁଥିଲେ ପ୍ରଶାନ୍ତ କିଶୋର ଏବଂ ପ୍ରଶାନ୍ତ କିଶୋରକୁ ପାଟନା ପୁଲିସ ଘଟଣାସ୍ଥଳରୁ ଉଠାଇ ନେଇଛି, ଯାହାକୁ ନେଇକି ସମର୍ଥକମାନେ ହଙ୍ଗାମା କରିଛନ୍ତି। ଅନଶନ ସ୍ଥଳରୁ ପୁଲିସ ପ୍ରଶାନ୍ତ କିଶୋରକୁ ଉଠାଇ ନେଇଛି। ବିହାରରେ ଦୀର୍ଘ ଦିନ ଧରି ବିପିଏସ୍ସି ପରୀକ୍ଷା ପୁନଃ ପରୀକ୍ଷା ପାଇଁ ଦାବି କରୁଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଏହାକୁ ନେଇକି ବିଭିନ୍ନ ସ୍ଥାନରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ସେପଟେ କିଛିଦିନ ପୂର୍ବରୁ ଖାନ ସାର୍ଙ୍କୁ ପୁଲିସ ନେଇଯିବା ଘଟଣାରେ ମଧ୍ୟ ପ୍ରତିବାଦର ସ୍ୱର ତୀବ୍ର ହୋଇଥିଲା ଏବଂ ଆଜି ଏ ଘଟଣା କି ପ୍ରଶାନ୍ତ କିଶୋରଙ୍କୁ ଉଠାଇ ନେଇଛି ପୁଲିସ। ପାଟନା ପୁଲିସ ଧାରଣାସ୍ଥଳରୁ ଜନସ୍ୱରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋରଙ୍କୁ ଉଠାଇ ନେଇଛି। ଏ ଚିତ୍ର ଆମେ ଦେଖୁଛୁ ବିହାରର, ଯେଉଁଠି ବିହାରରେ ବିପିଏସ୍ସି ପରୀକ୍ଷାକୁ ନେଇକି ରାଜନୀତି ତୀବ୍ର ହୋଇଛି। ଛାତ୍ରଛାତ୍ରୀମାନେ ଲଗାତାର ଦାବି କରୁଛନ୍ତି କି ଯେଉଁ ପରୀକ୍ଷା କରାଯାଇଥିଲା ତାକୁ ବାତିଲ କରି ପୁନଃ ପରୀକ୍ଷା କରାଯାଉ। ୟାକୁ ନେଇ ଦୀର୍ଘ ଦିନ ଧରି ଛାତ୍ର ଆନ୍ଦୋଳନ ଜାରି ରହିଛି। ଅନେକ ବଡ଼ ବଡ଼ ନେତାଙ୍କୁ ଧାରଣାସ୍ଥଳରେ ଦେଖିବାକୁ ମିଳିଛି ଏବଂ ଧାରଣା ଦେଇଥିଲେ, ଆମରଣ ଅନଶନରେ ବସିଥିଲେ ପ୍ରଶାନ୍ତ କିଶୋର ଗତ କିଛି ଦିନ ଧରି ଏବଂ ଏହି ଘଟଣାରେ ପ୍ରଶାନ୍ତ କିଶୋରଙ୍କୁ ଧାରଣାସ୍ଥଳରୁ ପୁଲିସ ଉଠାଇ ନେବା ପରେ ସମର୍ଥକମାନେ ହୋହାଲ୍ଲା କରିଥିଲେ। ପୁଲିସ ଓ ଜନସ୍ୱରାଜ ପାର୍ଟିର ସମର୍ଥକମାନେ ମୁହାଁମୁହିଁ ହୋଇଛନ୍ତି। ପ୍ରଶାନ୍ତଙ୍କୁ ପୁଲିସ ଉଠାଇ ନେବା ଫଳରେ ପରିସ୍ଥିତି ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା ଏବଂ ଲଗାତାର ବିପିଏସ୍ସି ପରୀକ୍ଷାର ଏ ତାତି ବିହାରରେ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ଦାବି ମଧ୍ୟ ଛାତ୍ରଛାତ୍ରୀଙ୍କର କି ପ୍ରଶ୍ନପତ୍ର ଲିକ୍କୁ ନେଇକି ପୁନଃ ପରୀକ୍ଷା କରାଯାଉ। ଏ ଦାବି ଦୀର୍ଘ ଦିନର ଦାବି। ଏ ଘଟଣାରେ ଖାନ ସାର୍ ମଧ୍ୟ ଆସିଥିଲେ ଚର୍ଚ୍ଚାକୁ ଏବଂ ବର୍ତ୍ତମାନ ପ୍ରଶାନ୍ତ କିଶୋର, ଯେହେତୁ ପ୍ରଶାନ୍ତ କିଶୋର ନିଜ ସମର୍ଥକଙ୍କ ସହିତ ବିହାରରେ ଅନଶନରେ ବସିଥିଲେ, ଅନଶନ ସ୍ଥଳରୁ ପ୍ରଶାନ୍ତ କିଶୋରଙ୍କୁ ଉଠାଇ ନେଇଛି ବିହାର ପୁଲିସ, ଯାହାକୁ ନେଇକି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ହୋହାଲ୍ଲା କରିଛନ୍ତି ସମର୍ଥକମାନେ ପ୍ରଶାନ୍ତ କିଶୋରଙ୍କର। ଜନସ୍ୱରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋରକୁ ଉଠାଇ ନେବା ଘଟଣାରେ ସ୍ୱର ତୀବ୍ର ହୋଇଛି। ଗୋଟେ ପଟେ ଆନ୍ଦୋଳନ ଜୋରଦାର ଚାଲିଛି ବିହାରରେ। ବିପିଏସ୍ସି ପରୀକ୍ଷାକୁ ନେଇ ପ୍ରଶ୍ନପତ୍ର ଲିକ୍ ହେବା, ଯେଉଁଭଳି ଢଙ୍ଗରେ ପରୀକ୍ଷା ପରିଚାଳନା କରାଗଲା ତାକୁ ନେଇ ଛାତ୍ରଛାତ୍ରୀମାନେ ଲଗାତାର ପ୍ରଶ୍ନ ଉଠାଉଛନ୍ତି ଏବଂ କିଛିଦିନ ପୂର୍ବରୁ ଆନ୍ଦୋଳନ ସ୍ଥଳରେ ଛାତ୍ରଛାତ୍ରୀଙ୍କ ସହିତ ଛିଡ଼ା ହୋଇଥିବା ଖାନ ସାର୍ଙ୍କୁ ଦେଖିବାକୁ ମିଳିଥିଲା। ପୁଲିସ ମଧ୍ୟ ଉଠାଇ ନେଇଥିଲା ଖାନ ସାର୍ଙ୍କୁ ଏବଂ ବର୍ତ୍ତମାନ ପ୍ରଶାନ୍ତ କିଶୋରଙ୍କୁ ଘଟଣାସ୍ଥଳରୁ, ଧାରଣାସ୍ଥଳରୁ ବିହାର ପୁଲିସ ଉଠାଇ ନେବା ଘଟଣାକୁ ନେଇକି ବିରୋଧର ସ୍ୱର ତୀବ୍ର ହୋଇଛି। ଜନସ୍ୱରାଜ ପାର୍ଟିର ସମର୍ଥକ କର୍ମୀ ପୁଲିସ ମୁହାଁମୁହିଁ ହୋଇଛନ୍ତି। ପାଟନାରେ କିଛିଦିନ ଧରି ପ୍ରଶାନ୍ତ କିଶୋର ଛାତ୍ରଛାତ୍ରୀଙ୍କ ସହିତ ଆନ୍ଦୋଳନ ସ୍ଥଳରେ ବସିଥିଲେ।
कहाँ लेके जाएगी सरकार ने जाने, लेकिन 3:30 बजे भोर में सोए हुए लोगों पे लाठी चलाना, लात चलाना, आप प्रशांत को मंच पर में पुलिस के द्वारा फेस पे मारा गया, मतलब जानलेवा हमला करने की कोशिश है। वो पुलिस को सामने लाए जो वर्दी के भेष में क्रिमिनल का काम किया है। एक कोई प्रशांत कोई अपराधी काम कर रहे थे, बिहार के जनता के लिए इंसाफ मांग रहे थे, बीपीएससी छात्र के लिए जस्टिस मांग रहे थे, उनको क्या जरूरत थी इस चीज़ से?
प्रशांत किशोर पर प्रशासन के द्वारा हाथ चलाना बिल्कुल निंदनीय है, ठीक है।
ये देखिए,
इन्होंने किसी तरह गैर कानूनी काम नहीं किया। एक जगह पे उन्होंने सत्याग्रह का काम किया।
धक्का मुक्की करके जो है ना उठा करके फेंका जा रहा है।
इनके जुड़ाव से सरकार डर गई है बिल्कुल पूरी तरह से। मानसिक स्थिति नीतीश कुमार अपना खो चुके हैं। उन्होंने प्रशासन के द्वारा हाथ चलाया, बिल्कुल गलत बात है।
मैं यही कहूंगा कि जब उस तरह से जो पुलिस अरे तो प्रशांत सर का ये चश्मा देखिए उठा करके फेंका गया। जब मैं बचाने के लिए गया तो उठा करके हमको इसमें चोट लगी है, इसमें चोट लगी है। इसके बाद जब मैं गया तो वो जो है गाली गलौज किया।
इसके बाद जो है मेरा मोबाइल जो है छूट गया, तो मैं वो देखने के लिए गया तो
जानकारी दी कि कहाँ लेके जा रहे हैं?
नहीं।